ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋତେ ସମସ୍ତେ ସୁର ଭାଇ ବୋଲି ଡାକନ୍ତି, ସୁରେନ୍ଦ୍ରନାଥ ସେଠୀ। ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ। ମୁଁ ସରକାରୀ ଘରୁ 5 ମାସ ହେଲା ଅବସର ନେଲିଣି।
ହଉ, ସୁର ଭାଇ ସମସ୍ତେ ଡାକନ୍ତି, ଆମେ ବି ସୁର ଭାଇ ଡାକିବା। କୋଉଠୁ ଘର? ସୁର ଭାଇଙ୍କ ଘର କୋଉଠି?
ସାଲେପୁରର ରାଇସୁଡ଼ା ଗ୍ରାମରେ ମୋର ବାସଗୃହ।
ସାଲେପୁର ଘର ଆପଣଙ୍କର। କାହିଁକି ସୁର ଭାଇ ସମସ୍ତେ ଡାକନ୍ତି, କ'ଣ ପାଇଁ ସମସ୍ତଙ୍କର ଭାଇ ଆପଣ?
ମୁଁ ମାନେ ଗୋଟିଏ ଅନୁଷ୍ଠାନରେ 40 ବର୍ଷ କାଳ କାର୍ଯ୍ୟକାଳ, ମାନେ ମୋର ଯେ କି ପିଲାମାନେ ପାଠ ପଢ଼ି ଯାଇକି ତାଙ୍କ ପିଲା ବି ପାଠ ପଢ଼ିକି ଯାଇଛନ୍ତି। ଆଉ ସେଇଥିପାଇଁ ସମସ୍ତେ ମୋତେ ବାପା କତରୁ, ମା କତରୁ ଆରମ୍ଭ କରି ସମସ୍ତେ ମୋତେ ସୁର ଭାଇ ବୋଲି ଡାକନ୍ତି।
ବାପ ଡାକୁଥିବ ଭାଇ, ବାପ ପୁଅ ଡାକୁଛି ଭାଇ, ଝିଅ ଡାକୁଛି ଭାଇ, ସମସ୍ତଙ୍କର ଭାଇ ଆପଣ। ଭଲ କଥା, ସମସ୍ତଙ୍କର ପାଖରେ ଗୋଟେ ଆତ୍ମୀୟତାର ଭାବ ରଖିଛନ୍ତି। କିନ୍ତୁ ପୁରୀକି ଯେତେବେଳେ ଆସନ୍ତି, ପ୍ରଭୁଙ୍କ ସହିତ ଆତ୍ମୀୟତାର ଭାବ ଆପଣ ରଖନ୍ତି ନା ନାଇଁ? କେବେଠୁ ଜଗନ୍ନାଥଙ୍କ ସହିତ ଆତ୍ମୀୟତାର ଭାବ ଆସିଲା?
କର୍ମ ନାହିଁ, ମୁଁ କର୍ମକ୍ଷେତ୍ରରେ ଯେତେବେଳେ ମୁଁ ଯାଇ ଯୋଗ ଦିଏ, ଗାଧେଇ ପାଧେଇ ଆଗେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଫଟୋ ମୁଁ ରଖି ଆଗେ ଜଗନ୍ନାଥଙ୍କୁ ଆଗେ ଜଣେଇ ଦିଏ, ଭଲରେ ଭଲରେ କେମିତି ମୋର ଅନୁଷ୍ଠାନ, ମୋର ଶିକ୍ଷା କ୍ଷେତ୍ର କେମିତି ଆଗେଇ ଚାଲୁ, ଦୁଃଖ କଷ୍ଟ ମାନେ କିଛି ନ ଆସୁ, ଏଇଆ ପ୍ରଥମ ମୁଁ ଜଣେଇ। ଯେଉଁଦିନ ମୁଁ ବେଶୀ ଆସିପାରୁନଥିଲି ଏ ଶ୍ରୀକ୍ଷେତ୍ର ଧାମକୁ, କିନ୍ତୁ ଏମିତି ପ୍ରଭୁଙ୍କର ଲୀଳା ହେଲା ଯେ କି ଅବସର କାଳ ବେଳଠାରୁ ମୁଁ ମାନେ ତା ପଛକୁ ତା ପଛକୁ ଆସିଥିଲି ମୁଁ ସେପ୍ଟେମ୍ବର ମାସ 27 ତାରିଖରେ।
ଶୁଣନ୍ତୁ, ଅବସର ଭିତରେ ଆସିଛନ୍ତି, ଅବସର ପରେ ବି ଆସିଛନ୍ତି, ସେଇଟା ପ୍ରଭୁଙ୍କର ଡକରା। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କୁ ନେଇକି ଅନୁଭୂତି ଗୋଟିଏ ଗୋଟିଏ କୁହନ୍ତି ସମସ୍ତେ। ତେଣୁ ଆଜିର ଆପଣଙ୍କର ଆସିବା ଏ ସ୍ଥାନକୁ ହେଉଛି ଅନୁଭୂତି ପାଇଁ। ଗୋଟେ ଜୀବନର ଘଟଣା, ଚାକିରି ଥିବା ଭିତରେ ଅବସର ପରେ କ'ଣ କେଉଁଦିନ ଘଟିଲା ଗୋଟେ କୁହନ୍ତୁ।
ହଁ, ଏମିତି ବହୁତ ଦୁଃଖ କଷ୍ଟ ବି ପଡ଼ିଛି। ଆଉ ଯାଇକି ମାଆଙ୍କ ଦେହ ବହୁତ ଖରାପ ଥିଲା, ଆଉ ଯାଇକି ମାନେ ବାପା ବି ନାହାନ୍ତି, ଆଉ ଭଉଣୀ ବାହାଘର କରିଦେଲି। ତାପରେ ମା ପୁଅ ଆମେ ଦୁଇ ଜଣ ବହୁତ ଦୁଃଖ କଷ୍ଟରେ କେମିତି ମାନେ ଚଳିବୁ। ଯାହା ହଉ ଠାକୁରଙ୍କୁ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଆକୁଳ ବିନତି କରି ଯାହା ହଉ ମାନେ ଚଳେଇ ନେଲୁ। କି ବହୁତ ଦୁଃଖ କଷ୍ଟ, ମାଆକୁ ନେଇ ମେଡ଼ିକାଲ ଯିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ଚାକିରି କ୍ଷେତ୍ରରେ ଇଏ କରିବା, ସେ ଜଗନ୍ନାଥ ମହାପ୍ରଭୁ ମୋତେ ସେଥିରୁ ଯାହା ହଉ ଠାକୁର ମାଆକୁ ଭଲ କରିଦେଇଛନ୍ତି। ଆସିଥିଲି ପୁଣି।
ଯେତେବେଳେ ଯେଉଁ ମାଆଙ୍କ କଥା କହୁଛନ୍ତି, ସେ ମାଆଙ୍କ କଥାଟୁକୁ ଗୋଟିଏ କଥା କହିବେ। ମାଆଙ୍କର ଅସୁସ୍ଥ ହେଇଥିଲେ, କ'ଣ ଅସୁସ୍ଥ ହେଲା, ଆପଣଙ୍କୁ ଏତେ ପ୍ରକାର ସେବା କରିବାକୁ ପଡ଼ିଲା, କ'ଣ ହେଇଥିଲା?
ହଁ, ମେଡ଼ିକାଲରେ ନେଇକି ଦେଖେଇଲି, ସମସ୍ତେ କହିଲେ ଟିବି, ମାନେ ବ୍ଲଡ଼ ପଡ଼ୁଥିଲା ପାଟିରୁ। ଆଉ ସେତେବେଳେ ମୁଁ ଏକୁଟିଆ ଘରେ, ମୋ ବାପା ନାହାନ୍ତି, ଦାଦା ନାହାନ୍ତି, ଭାଇ ନାହାନ୍ତି, ଆଉ ନେଇକି ଯାଇଥିଲି। ଯାହା ହଉ ସେଇ ଔଷଧ ଖାଇ ପ୍ରକୃତ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମେ ରଖିଲେ ତୁମେ ମାରିବ। ଆଉ ପ୍ରଭୁଙ୍କ ତାଙ୍କର କୃପାରୁ ଯାହା ହଉ ରାତିରେ ଯେଉଁଭଳି ମୁଁ ସ୍ୱପ୍ନ ଦେଖିଲି, ଆଉ କିନ୍ତୁ
ମାଆଙ୍କ ଦେହ କିନ୍ତୁ ପ୍ରଭୁଙ୍କ ଦୟାରୁ ଭଲରେ ଅଛନ୍ତି। ହଉ, ସେତିକି ଦରକାର ଭଲରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।